ଇଏ ମୋର କାଲି ରାତି ଭିଡ଼ିଓ ହେଇଥିଲା। କାଲି ଚିତ ଲଗା ଅମାବାସ୍ୟା ନା କ'ଣ ଥିଲା ଯେ ମୁଁ ମନ ଟିକେ ବି ମନରେ ନଥିଲା କାଲି ଚିତା ଲଗା ଅମାବାସ୍ୟା ବୋଲି। ତ ଏମାନେ ମୋତେ ରାତିକି 8ଟା ବେଳେ କହୁଛନ୍ତି ବୋଲି ମୋର ମନରେ ପଡ଼ିଲା। ତ ମୁଇଁ କହିଲି ମୋର ମନରେ ନାହିଁ ଟିକେ ବି, ଆଉ ଜାଣିନି ଏମିତି ଭାବିଲି। କହିଲି ତାଙ୍କର ରାଗିଗଲେ ଟିକେ। ତାପରେ ମୋ ଯା ଘର ଦେଇଥିଲେ ପିଠଉ, ତ ମୁଁ ସେଇଟା ଟିକେ ପିଠା କରିଦେଲି ଚିତ ଲଗା ଅମାବାସ୍ୟା ନା। ତ ତାଙ୍କର ଦେଇଥିବା ମୋ ଝିଆରୀ ଆଣିଦେଲା। ଆଣିଦେଲା ବେଳେ ମୁଁ ସେମାନଙ୍କୁ କହିଲି ଏଇଗା କରିଦେଉଛି, ଆଉ କିଛି ସମୟ ପେଶିତେ ଯିବ ନା ହେଲେ ଚୁନା ଚୁନି ସବୁ ପେଶି ପୁସାକିନା ଆଣି ସାରିଥିଲେନି। ତ ମୁଁ ସେ ଆଣିଦେଲା ବେଳେ ମୁଁ ଏଇଗା କରିଦେଲି। ତାପରେ ସେମାନେ ତାଙ୍କ ସାଙ୍ଗ ଜଣେ କହିଥିଲା ଯେ ଚିତଉ ପିଠା କେମିତି କରନ୍ତି ଆଉ କରିକି ଟିକେ ଦେଖେଇବୁ, ଭିଡ଼ିଓ ଛାଡ଼ିବୁ କହିଥିଲେ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଛାଡ଼ିଥିଲି। ତ କେମିତି କରାଯାଏ ଚିତଉ ପିଠା, ମାନେ ଏଇ ଜିନିଷରେ କରାଯାଏ। ମାନେ ଏଇଟା ଯେଉଁ ଦେଖୁଛ ମାନେ ମାଟିର ଯେଉଁ ପଲମ କୁହନ୍ତି ଏଇଟା, ଏଇ ତା ଦେହରେ ମାନେ ଚିତଉ ପିଠା କରାଯାଏ। ଚିତଉ ଅମାବାସ୍ୟା ମାନେ ଏଇଟା ମାନେ ଚିତା ଲଗା ଅମାବାସ୍ୟା ମାନେ ଏଇ ଜିନିଷରେ ହିଁ କରାଯାଏ, ମାନେ ଆମର ଏଇ ପିଠାଟା। ତ ଏଇଟା କରିସାରିଲା ପରେ ସେଇ ଯେଉଁ ବିଲରେ ପକାନ୍ତି। ତ ଆମର ଏଠି ପାଖରେ ବିଲ ନାହିଁ ଯେହେତୁ, ଆମ ସବୁ ବାହାରେ ମାନେ ଏଇ ଡ୍ରେନ୍ ଫ୍ରେନ୍ ଏମିତି ଦେଇଦିଅନ୍ତି, କିଏ ଢିପ ଉପରେ ଦେଇ ଦେଉଛନ୍ତି, ପୂଜା ଟିକେ କରିଦେଉଛନ୍ତି। ତ ଆମ ଘରେ ମୋ ବଡ଼ ଯା ଅଛି ଯେହେତୁ ସିଏ କରୁଛି ସବୁ କାମ, ତ ଆମେ କରୁନି ସେଟା। ବଡ଼ ଥାଉ ଥାଉ ଆଉ ସାନମାନେ ଆଉ ପୂଜା ପାଠ କରିବେ କି ସାନ ଘରେ ସେମାନେ ନି କରନ୍ତି ସବୁ। ତ ତାପରେ ଆମର ଏଇ ମୋ ଶାଶୁର ବିସା ଦିଆ ହେଇନି ବୋଲି ଆମର ପୂଜା ପାଠ ଘରେ ନାହିଁ, ଖାଲି ଟିକେ ପିଠା ପିଠି କରିକି ଖାଇ ଦେଇଛୁ। ଦେଖ ମୋର କେମିତି ହେଇଛି। ଏଇ ପଲମର ଯେଉଁ ପିଠା ପୋଡ଼ିବ ନା କି, ଏଇ ପଲମର ପିଠାଟା ବହୁତ ସୁନ୍ଦର ହୁଏ ଆଉ ବହୁତ ସୁନ୍ଦର ବଢ଼ିଆ ବି ନା ବହୁତ ଟେଷ୍ଟି ଥାଏ ଏଇ ପିଠାଟା। କଡ଼ାରେ ଚିତଉ ପିଠା ପୋଡ଼ିଲେ କି ଏଇ କଣା କଣା ଜିନିଷଟା ହୁଏନି, ଶିରା ଶିରା ଯେଉଁ ମଝିରେ ବାହାରେ ସେଟା ହୁଏନି। ତାପରେ ଗଲା ଇଏ ମୋର, ଏଇଟା ମୋର ତା ଦିନ ସକାଳର ଭିଡ଼ିଓ ଦେଖନ୍ତୁ, ମୁଁ ବାହାରିଛି।
ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆମେ ଆଜି କେଉଁଠି ଯାଉଛୁ ଆଉ ଦେଖନ୍ତୁ, ଆମେ କେଉଁଠି ଯାଉଛୁ, କେଉଁ ମନ୍ଦିର ଯାଉଛୁ, ଗଲା ପରେ ମୁଁ ଦେଖେଇଦେବି। ଏବେ ଆମେ ବାହାରି ସାରିଲୁନି, ମୁଁ ରେଡ଼ି ହେଇସାରିଲିନି। ସେମାନେ ଯାଇଛନ୍ତି ସେପଟେ ମାନେ ଛକ ପଟେ ଯାଇଛନ୍ତି ବୁଲିବାକୁ। ତ ଆସି ସାରିଲା ଆମେ ବାହାରିବୁ। ମୁଁ ଆଉ ଏମାନେ ଆଉ ମୋ ଝିଆରୀ ହେଇକା ଯାଉଛୁ। ତ ମୋ ଝିଆରୀକି ମୁଁ ଦେଖେଇ ପାରିବି।
ସରି, ମୋର ଏଇଟା ଟିକେ ସାଉଣ୍ଡ ହେଇଯାଉଛି, ମୋ ସାଉଣ୍ଡଟା ଆଉଟ୍ କରିପାରିଲିନି, ମୁଁ ଟିକେ ବି ଧ୍ୟାନ ଦେଇପାରିଲିନି ଯେ ଆଉଟ୍ କରିବି ବୋଲି, ମୋର ମନରେ ବି ପଡ଼ିଲାନି ସେ ଜିନିଷଟା। ତ ସାଉଣ୍ଡଟା ଘରେ ଘରେ ଶୁଣାଯାଉଥିବ। ତ ଏଇଟା ଆମ ଗାଁର ପୁଲ, ମାନେ ନଦୀ, ସେଟା କି ନଦୀ ସେଟା ମୁଁ ଜାଣେନି, ହେଲେ ଏଇଟା ଆମ ଗାଁ ନଦୀ, ମାନେ ଆମ ମାନେ ଟାଉନରୁ ଟିକେ ପାରି ଗଲା ପରେ ଏଇ ନଦୀଟା ପଡ଼େ। ଏଇ ନଦୀଟା ପାରି ସାରିଲା ପରେ ସାରପଡ଼ା ପଡ଼େ। ତ ଆପଣ ଦେଖନ୍ତୁ ସେଟା କେଉଁଠି କେଉଁଠି ଆମେ ପହଞ୍ଚୁ।
ଦେଖନ୍ତୁ, ଇଏ ଆମେ ପହଞ୍ଚି ଆସିଲୁନି, ଆଉ ଟିକେ ବାଟ ଖାଲି ଅଛି। ତ ଦେଖାଯାଉଛି, ଏଇଟା ପହଞ୍ଚିଗଲୁ ସେ ମନ୍ଦିର, ପାଟଣା ମନ୍ଦିର ଆମର। ଏଇଟା ହେଲା ନଦୀ କୂଳରେ ହେଇଛି, ବୈତରଣୀ କୂଳରେ ଏଇ ମନ୍ଦିରଟା ହେଇଛି। ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ମନ୍ଦିର। ହେଲେ ଏଠି କ୍ୟାମେରା ଆଲାଉ ନାହିଁ ଭିତରକୁ। ତ ଏଠି ଲୁଚି ଛପିକିନା ମୁଁ କ୍ୟାମେରା କରିଛି ଟିକେ ପୁରା। ଏଟା ଆମେ ଯାଉଛୁ, ସେ ନଦୀ କୂଳକୁ ଯାଉଛୁ, ମାନେ ତଳକୁ। ସେଠି କେତେ ସୁନ୍ଦର ପ୍ଲାଷ୍ଟର ବି କରିଦେଇଛନ୍ତି, ବହୁତ ସୁନ୍ଦର କରିଦେଇଛନ୍ତି, ପାହାଚ ବି କରିଦେଇଛନ୍ତି ସେଇ କୂଳ ତଳଟା। ତ ସେଠି ପାଣି ଉଠେଇବା ପାଇଁ, ପୂଜା କରିବା ପାଇଁ ବହୁତ ସୁନ୍ଦର କରିଦେଇଛନ୍ତି। ଆମେ ଏଇଟା ଯାଉଛୁ ସେ ତଳକୁ। ତ ମୋ ଝିଆରୀ ଆଉ ଏମାନେ, ସେମାନେ ଧରିକା ସେ ଆସୁଛନ୍ତି। ବହୁତ ଭିଡ଼ ବି ଥିଲା ଆଗରୁ। ଆମେ 7ଟା ବେଳେ ପହଞ୍ଚିଲୁ, ସେତେବେଳେ ଟିକେ ଟିକେ ଭିଡ଼ କମି ଆସିଥିଲେଣି ଅଳ୍ପ ଅଳ୍ପ। ମାନେ ତ ଯିବା ଭିତରେ ମୋତେ ଏମାନେ କହିଲେ ଆଉ ଭୋଗ ନାହିଁ ଆଉ ନାଇଁ। ସେଠି ପହଞ୍ଚିଲା ପରେ ମୁଁ ଜାଣିନଥିଲି ଏସବୁ ହୁଏ ବୋଲି ସେ ଜିନିଷଟା। ତ ସେଠି ବାଲି ଉଠେଇକିନା ସବୁ ପୂଜା କରାହୁଏ, ଭୋଗ ଦିଆଯାଏ, ଫୁଲ ଚଢ଼ା ହୁଏ, ବେଲପତ୍ର ସବୁ ଦିଆଯାଏ। ମୁଁ କେବେ ବି ବଲେବମ୍ ଯାଇନଥିଲି, ଏଇଟା ପ୍ରଥମ ଆସିଛି ତାଙ୍କ ସାଙ୍ଗରେ। ତ ମୁଁ ଜାଣିନଥିଲି। ତ ମୁଁ ଓହ୍ଲେଇକିନା ଯାଇଛି, ସେ ପାଖକୁ ପହଞ୍ଚି ସାରିଛି, ତାଙ୍କ ପାଖରେ ଯାଇକିନା ସେଠି ବସିଥିଲି। ତ ଏମାନଙ୍କୁ ଜଗିଥିଲି। ତ ତାପରେ ସେଠି ସମସ୍ତଙ୍କୁ ଦେଖିଲି ଯେତେବେଳେ ସମସ୍ତେ ପୂଜା ପାଠ କରୁଛନ୍ତି ସେଠି। ତ ମୁଁ ଏମାନଙ୍କୁ କହିଲି, ଆଉ ଏଇଠି ସମସ୍ତେ ପୂଜା ପାଠ କରୁଛନ୍ତି, ଆଉ ଆମେ କିସ ଏମିତି ରହିବା, ଏମିତି କହିଲି ବେଳେ ସେମାନେ କହିଲେ, ଯା ତାହେଲେ ତୁ ଆଉ ଥରେ ଯିବୁ କହିଲେ ମୋତେ। ତ ମୁଁ ଆଉ ଥରେ ଚାଲି ଆସିଲି, ଘୁରି ଆସିଲି ପଛକୁ। ତ ଏଟା ସେମାନେ କହୁଛନ୍ତି, ସମୁଦାୟଟା କ୍ୟାମେରା କର, ସବୁଆଡ଼ୁ ସୁଟିଂ କର କହୁଛନ୍ତି ମୋତେ। ତ ମୁଁ ସବୁଆଡ଼ୁ ସୁଟିଂ କରୁଛି, ମୋ ଝିଆରୀ ଟିକେ ସାଇଡ଼୍ ହେଇଯାଉଛି। ଇଏ ତା ବୋଉକୁ ପଚାରିଲି ବେଳେ କହିଲା, ହଁ କିଛି ନାହିଁ। ମୁଁ କହିଲି ସେ କ୍ୟାମେରା ସାମ୍ନାକୁ ଚାଲି ଆସିଛି, ଆଉ ତାଟା ଛାଡ଼ିବି କି ନାହିଁ ଛାଡ଼ିବି, ଏମିତି ପଚାରି ବୁଝି। ଆଜିକାଲି ଦିନରେ ନା ଲୋକମାନେ ଖରାପ ଭାବନ୍ତି ନା, ବଡ଼ ଝିଅଟେ କହିକିନା। ତ ସେମାନେ ସେ ନଦୀ କୂଳେ ପହଞ୍ଚି ସାରିଲା ପରେ ମୁଁ ଟିକେ ଠିଆ ହେଲି, ଦେଖିଲି ତାଙ୍କରକୁ। ସେଇଠି ଦେଖ ନା ସବୁ ସ୍ତ୍ରୀ ଲୋକ କେମିତି ବଲେବମ୍ ଆସିଥିଲେ। ଏମାନେ କେଉଁ ସାଇଡ଼ରୁ ଆସିଥିଲେ ମୁଁ କହିପାରିବିନି, ଗୋଟେ ଗାଡ଼ି ଆସିଥିଲେ। ତ ସେଠି ତାଙ୍କର ପୂଜା, ଆମେ ଯାଇ ସାରିଲା ପରେ ତାଙ୍କର ସେମିତି ଚାରି ସାତ ବେଳା ବୁଲିଲେ ସେଠି ଶିବଲିଙ୍ଗ କରି, ପାଣି ଥୁଆ ହେଲା ନୋଟାରେ, ପୂଜା ପାଠ କଲେ। କରିସାରିକି ସାତ ବେଳା ସେଠି ବୁଲିଲେ। ବୁଲି ସାରିକିନା ତାପରେ ମାନେ ମୁଁ ପଳେଇ ଆସେ ଏପଟେ। ତାପରେ ପଳେଇ ଆସିଲି, ଆସିକିନା ଭୋଗ ଦୋକାନ, ଭୋଗ ଦୋକାନରୁ ଭୋଗ ମାନେ ଏମିତି ରେଟ୍ ହେଇଯାଇଥିଲା, ମାନେ ସାମାନ୍ୟ ନଡ଼ିଆ କଦଳୀ 2ଟା, ନଡ଼ିଆ, ଧୂପକାଠି 2 ଟଙ୍କିଆ ପକେଟଟା, ସିନ୍ଦୁର ପୁଟା, ଚାଉଳ, ଗୁଆ, ଏତିକି, ସାଲୁକନା, ମାନେ ଏତିକିରେ ମାନେ ସେମାନେ 400 ଟଙ୍କା କହିଲେ। ମୁଁ କହିଲି ରଖ ତୁମର ଏତେ ପଇସା, ମୋ ଦରକାର ନାହିଁ, ନେବିନି କହିଲି। ତାପରେ ସେଠୁ ଭୋଗ ଧରିକି ତାଙ୍କ ପାଖରୁ ମୁଁ ପଳେଇ ଆସିଲି। ତ ଲେଟ୍ ହେଲା ଆସିବା ପାଇଁ। ଏଇଟା ମୋ ଝିଆରୀ ସବୁ କ୍ୟାମେରା କରି ନେଉଥିଲା, ସେଠି ବସିକିନା ସେ କ୍ୟାମେରା କରୁଥିଲା ବୋଧେ। ଆଉ ତାପରେ ସେଠୁ ମୁଁ ଚାଲି ଆସିଲା ପରେ ମାନେ ପୂଜା ଆରମ୍ଭ କଲେ, ଗଲେ ବାଲି ପାଇଁ ଗୋଟେ, ସେ ଜାଗାରେ ବାଲି ନଥିଲା, ବାଲି ପାଇଁ ଗଲେ, ଆଣିଲେ ବାଲି। ତ ସେଠି ପୂଜା ତାଙ୍କର ଚାଲିଛି, ପୂଜା କରୁଛନ୍ତି। କଞ୍ଚା କଦଳୀ, ପାଚିଲା କଦଳୀ ନଥିଲା ସେଠି, କଞ୍ଚା କଦଳୀ ଥିଲା, ପୂଜା କରୁଛନ୍ତି। ତ ମୋ ଗୁଆଟା ଡଳି, ମାନେ ସେ ପାଣି ଢାଳୁଛନ୍ତି, ସମସ୍ତଙ୍କ ନାଁରେ ପାଣି ଢାଳ ବୋଲି ମୁଁ ତାଙ୍କରକୁ କହୁଛି। ସମସ୍ତଙ୍କ ନାଁରେ ଢାଳ, ଯେତେ ଘର ଲୋକ ଅଛନ୍ତି ସମସ୍ତଙ୍କ ନାଁରେ ଢାଳ କହିକିନା ମୁଁ କହିଲା ବେଳକୁ ସେମାନେ ଢାଳୁଛନ୍ତି। ତ ଗୁଆଟା ମୋର ଟଳି ଯାଉଛି ବୋଲି ମୁଁ ତାଙ୍କର କହୁଛି, ଗୁଆ କି ସମୟ ଟଳି ଯାଉଛି, କିସ କାହା ନାଁରେ ବସେଇଥିଲ ଗୁଆଟା ଯେ ଟଳିଗଲା, ଏମିତି କହୁଛି ତାଙ୍କରକୁ। ତ ସେମାନେ ପୂଜା ପୂଜି ସାରିଲା ପରେ ଦେଖ ତାଙ୍କର ଗାଧୁଆ କେମିତି ହେଉଛି। ତ ସେମାନେ ଗାଧଉଛନ୍ତି, ମାନେ ଗାଧୋଇ ପାତେନି ଭଲିକିନା, ଟିକେ ପାଣିରେ ସେମାନେ ଗାଧଉଛନ୍ତି। କେବେ ବି ସେମାନେ ନଦୀରେ କି ପୋଖରୀରେ କେବେ ବି ଗାଧେଇ ନାହାନ୍ତି ନା, ଆଉ ଟିକେ ତାଙ୍କରକୁ ଭୟ ନାଗୁଛି। ସେଠି ପାଣି ଢାଳି ହେଉଛନ୍ତି, ଛିଞ୍ଚି ହେଉଛନ୍ତି। ତ ତାଙ୍କ ଝିଆରୀ, ସେ ଝିଆରୀ ଯାଇଥିଲା ଯେ ସିଏ କହୁଛି 100 ଥର ବୁଡ଼ ଆଉ ବୁଡ଼ିକିନା ଉଠ ଆଉ କହୁଛନ୍ତି। ସେ କହୁଛନ୍ତି ନାଇଁ ନାଇଁ, ମୁଁ ପାରିବିନି 100 ଥର, ଏମିତି କହୁଛନ୍ତି। ଖାଲି ସେତିକିରେ ବୁଡ଼ିକିନା ଉଠିକିନା ପଳେଇ ଆସିଲେ। ତ ତାପରେ ଆମେ ତା ମନ୍ଦିରକୁ ଆସିଲୁ। ଏଇଟା ଚାଲି ଆସିଲୁ ମନ୍ଦିର ଭିତରକୁ। ତ ସେମାନେ ଆଗେ ଆଗେ ପଳେଇଲେ, ମୁଁ ଭୋଗ ଧରିକି ପଛା ଯାଉଛି। ତ ଏଇଠି ଗୋଟେ ମାନେ ମୋ ସାଙ୍ଗେ ଗୋଟେ ଘଟଣା ଘଟିଯାଇଛି। ମୁଁ ଏଠି ଯେତେବେଳେ କ୍ୟାମେରା କରିକିନା ଭିତରକୁ ଯାଉଛି, ଏଣ୍ଟ୍ରି କରୁଛି, ତ ସେଠି ଜଣେ ଗାର୍ଡ଼ ଅଛନ୍ତି। ସେମାନେ ମୋତେ ଜଗାଡ଼ି, ମାନେ ସେ ଗେଟ୍ ଜଗାଡ଼ି, ସେମାନେ ମୋତେ ମନା କରୁଛନ୍ତି, ଏଇ କ୍ୟାମେରା ଧରିକିନା ସେ ଭିତରକୁ ଯାଉନି କହୁଛନ୍ତି ମୋତେ। ମୁଁ କହିଲି ତା କିଛି ଅସୁବିଧା ଅଛି କି କ୍ୟାମେରା ଧରିକିନା ଗଲେ, ଏମିତି ତାଙ୍କର କହୁଛି। ତ ସେମାନେ କହୁଛନ୍ତି ନାଇଁ ନାଇଁ, ଅସୁବିଧା ଅଛି, ତୁମେ କ୍ୟାମେରା କରନି, ଆମର ଆଲାଉ ନାହିଁ କ୍ୟାମେରା, ଏମିତି କହୁଛନ୍ତି। ତ ମୁଁ ହେଲେ ବି ଜବରଦସ୍ତ ଭଳିଆ କରିକିନା ଗଲି, ରାଗିଗଲେ ଟିକେ। ତାର ମୁଁ କହିଲି ନୁଚାନ୍ତିଆ କରିବି କହିକିନା। ତ ସେଇଠି ଜଣେ ଆଉ ଜଣେ କ୍ୟାମେରା ମାନେ ଜଗୁଆଳି ଥିଲେ, ମାନେ କ୍ୟାମେରା ଆଲାଉ କରିବା ପାଇଁ ମନା କରୁଥିଲେ। ତ ବୟସ୍କା ଲୋକ ସେମାନେ ଠିକ୍ ଥିଲେ ସେଠି।
ତ ମୁଁ ଏଇଟା ସବୁଆଡ଼ୁ ଲୁଚି ଛପିକିନା ମୁଁ ଟିକେ ଟିକେ କ୍ୟାମେରା କରିନେଉଛି, ପୁରା ଲୁଚିକିନା ମୁଁ କରୁଛି, ତ କେହି ଜାଣିପାରିବେନି ବୋଲି। ସେଇ ଅନୁସାରେ ମୁଁ ଖାଲି କେଉଁ ଆଡ଼େ ଟିକେ ଆସୁଛି ତ କେଉଁ ଆଡ଼େ ଟିକେ ଆସୁନି, ସେଇ ଅନୁସାରେ ମୁଁ କରିନେଇ ଯାଉଛି। ସେଠି ଗୋଟେ ବ୍ରାହ୍ମଣ ବସିଥିଲା, ଏଟା ବାହାଘର ମଣ୍ଡପଟା, ବରଗଛ ପାଖରେ ଏଟା। ତ ମୁଁ ପଚାରିଲି ବେଳେ କହିଲେ ବାହାଘର ମଣ୍ଡପଟା ସେଟା। ତ ଏଇଠି ଜଣେ ବ୍ରାହ୍ମଣ ବସିଥିଲେ, ସେମାନେ ମୋତେ ମନା କରୁଥିଲେ, କ୍ୟାମେରା କରନି, ଏଠି ଆମର ଆଲାଉ ନାହିଁ କ୍ୟାମେରା, ଏମିତି କହୁଥିଲେ। ତ ମୁଁ କହିଲି ମୁଁ ପାରମିସନ୍ ନେଇକିନା ମୁଁ କ୍ୟାମେରା ଆସିଛି ଧରିକିନା, ଏମିତି କହିଲି ତାଙ୍କରକୁ। ତ ସେମାନେ ମନା କଲା ଭିତରେ ବି ମୁଁ କରି ନେଇଯାଇଛି। ଦେଖ, ଏଇଠି ମୋର ମାନେ ଆମର ସେ ପାଟଣା ମନ୍ଦିରର କେଡ଼େ ବଡ଼ ବୃକ୍ଷ ଗୋଟେ ଅଛନ୍ତି ମୁଗୁନି ପଥର, ବହୁତ ସୁନ୍ଦର, ବହୁତ ବିରାଟ ବଡ଼। ମୁଁ ଦୁରିଆରୁ ଏଟା କ୍ୟାମେରା କରିଛି, ତ ଜଣାପଡ଼ୁନି। ହଁ, ଯେଉଁମାନେ ବି ଯାଇଛନ୍ତି ପାଟଣା ମନ୍ଦିର ସେମାନେ ଜାଣିଥିବେ। ତାର ପୂଜା ସାରିକି ମୋ ଝିଆରୀ ମାନେ ଓହ୍ଲେଇ ଆସୁଛନ୍ତି। ତ ମୋତେ କ୍ୟାମେରା କରତେ ସେଠି କେହି ନାହିଁ ମୋ ପାଖରେ। ତ ସେମାନଙ୍କୁ ମୁଁ ଖାଲି କ୍ୟାମେରା, ସେମାନେ ମୋତେ କହିଲେ, ଆମକୁ ତୁ କ୍ୟାମେରା କର, ଆଜି ତୋର କ୍ୟାମେରା ନାହିଁ କହିଲେ, ସୁଟିଂ ତୋର ଆଜି କିଛି ସୁଟିଂ କରିବା ଦରକାର ନାହିଁ, ଆମନି କର କହିଲେ ବେଳେ ମୁଁ ତାଙ୍କର କକା ଝିଆରୀକି କରୁଥିଲି। ତ ମାନେ ଓହ୍ଲେଇ ଆସିଲେ। ତାପରେ ଏପଟା ବୁଲାବୁଲି କରିବା ଭିତରେ ମୁଁ ଜଣଙ୍କୁ ପଚାରିଲି, ଆପଣମାନେ ତାକୁ ଜାଣିପାରିବେ, ଏଠି ଦେଖିଲେ ଜାଣିପାରିବେ, ଏଇଟା ମା ତାରିଣୀ ଅଛନ୍ତି। ଏଇଟା ଆଉ ଗୋଟେ ସେପଟେ ବହୁତ ମନ୍ଦିର ଅଛି, ଶିବଲିଙ୍ଗ ମେଞ୍ଚେ ଅଛନ୍ତି ସେପଟେ। ଆଉ ଏଇଟା ବଲେବମ୍ ଲୋକ ସବୁ ଯିବା ଆସିବା କରୁଛନ୍ତି। ତା ଭିତରେ ମୁଁ ସେମାନଙ୍କୁ ସୁଟିଂ କରୁଛି ସେଠି। ତ ସେମାନେ ମୋ ଝିଆରୀକି ବି କୁହାହେଇଥିଲା, ତୁ ବି ସୁଟିଂ କରିବୁ ସେଠି, ମାନେ କ୍ୟାମେରା କରି ନେବୁ ଟିକେ। ତ ସିଏ ଟିକେ ଭୟ ହେଇ ତାକୁ ବି ଟିକେ, ସେ ଫାଷ୍ଟ କ୍ୟାମେରା କରୁଥିଲା ବେଳେ ତାକୁ ସେ ଲୋକଟା କହିଲା, କ୍ୟାମେରା ଫ୍ୟାମେରା ଏଠି ଆଲାଉ ନାହିଁ, ତୁମେ କ୍ୟାମେରା ଏଠି କରନି, ଏମିତି କହିଲା ବେଳେ ସେ ଡରି ଯାଇକିନା ଆଉ କ୍ୟାମେରା କଲାନି। ତ ମୁଁ ଲୁଚି ଛପିକିନା ମୁଁ କରୁଥାଏ, ମାନେ କ୍ୟାମେରାଟା ମାନେ ଏମିତି ଇଏରେ ମୁଁ ଧରିଥିଲି, ମାନେ କେହି ଜାଣିପାରିବେନି ମୁଁ କ୍ୟାମେରା କରିଛି ବୋଲି ସେଠି। ତ ସେଇ ଇଏରେ ପୋଜିସନ୍ରେ ଧରିଥାଏ କ୍ୟାମେରାଟାକୁ। ତ ହେଲେ ବି ମୁଁ ବହୁତ କିଛି କରି ନେଇଗଲି। ଅଧା ମାନେ ତ ଡରିକିନା ବି କେହି କରୁନଥାନ୍ତି କ୍ୟାମେରା, ମୁଁ ଯେତିକି କରୁଥାଏ। ତ ମାନେ ସବୁ ବୋଲେବମ୍ ଏଇ ସ୍ତ୍ରୀ ଲୋକ ଯେତେ ସବୁ ଯାଇଥିଲେ, ସବୁ ସେ ମନ୍ଦିରରେ ବି ସାତବେଳା ବୁଲନ୍ତି, ସବୁ ଯାଇକିନା ସାତବେଳା ବୁଲୁଛନ୍ତି। ଏଇ ଯେଉଁ ଠିଆ ହେଇଛନ୍ତି ଭଦ୍ରଲୋକ, ଯେଉଁ ଠିଆ ହେଇଛନ୍ତି ଧଳା ସାର୍ଟ ପିନ୍ଧିକି କଳା ସୁଟ୍ ପିନ୍ଧିଛନ୍ତି ଯେଉଁ, ସେମାନଙ୍କୁ ଖାଲି ଟିକେ ମୁଁ ଦେଖେଇଦେଲି। ଆଉ ଟିକେ ତାପରେ ବି ଆହୁରି ଅଛନ୍ତି ସେମାନେ। ତ ସେଇମାନଙ୍କୁ ମୁଁ, ସେମାନେ ବି ମନା କରିଥିଲେ ମୋତେ, ତ ଏଇଠି କ୍ୟାମେରା ଫ୍ୟାମେରା କରନି ତୁମେ, ଆମେ ଗେହଣା ଶୁଣିମୁ, ଏମିତି କେତେ କହୁଥିଲେ। ତ ମୁଁ ତାଙ୍କରକୁ ବୁଝେଇଲି, ଦେଖ, ମୁଁ ହେଟା ୟୁଟ୍ୟୁବରେ ଛାଡ଼ୁଛି, ତ ତୁମେ ଚାହୁଁନି କି ଏ ମନ୍ଦିରକୁ ସମସ୍ତେ ଆସନ୍ତୁ, ସମସ୍ତେ ଜାଣନ୍ତୁ, ଏ ମନ୍ଦିରକୁ ଆସନ୍ତୁ ବୋଲି ଚାହୁଁନି କି, ଏମିତି କହିଲି ତାଙ୍କରକୁ। ତ ଆମ ପାଇଁ ମନ୍ଦିର ନା ଆଉ କାହା ପାଇଁ ମନ୍ଦିର ହେଇଛି? ଆମେ ନ ଆସିଲେ କ'ଣ ମନ୍ଦିର ରହିବ କି? ଏମିତି କହିଲା ପରେ ସେମାନେ ବୁଝିଲେ। ବୁଝିକିନା ତାପରେ ମୋତେ କହିଲେ, ହଉ କ୍ୟାମେରା କର। ଏଇଟା ସେମାନେ ପାଣି ଗରିଆ ଧରିକିନା ଉପରକୁ ଯାଉଛନ୍ତି। ତ ଥରେ ନେଇକିନା ଢାଳିଥିଲେ, ତ ଆଉ ଥରେ ସେମାନେ କହିଲେ, ମୋର ଆଉ ଥରେ ମନ ହେଉଛି ମାନେ ଉପରକୁ ଯିବା ପାଇଁ, ପାଣି ଗରିଆ ଠାକୁରଙ୍କୁ ପହଞ୍ଚାଇବା ପାଇଁ କହିଲେ ବେଳେ ତାଙ୍କରକୁ ଆଉ ଥରେ ମୁଁ ଟିକେ ସୁଟିଂ କରିଦେଉଛି। ସେ ଭଦ୍ରଲୋକ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି କ୍ୟାମେରା କରିବା ପାଇଁ। କହିଲେ, ହଉ ମା କର ତୁମେ, ମୁଁ କିଛି କହିବିନି, ଏମିତି କହିଲେ। ହେଲେ ଲୁଚି ଛପିକିନା ଟିକେ କର, ଯେମିତି ମୁଁ କଥା ନ ଶୁଣିବି, ଏମିତି କହିଲେ। ସେଇ ଅନୁସାରେ ମୁଁ କ୍ୟାମେରା କରି ଚାଲିଥିଲି ତାଙ୍କରକୁ। ଏମାନେ ପାଣି ଗରିଆ ସେଠି ମାନେ ଠାକୁରଙ୍କ ଭିତରକୁ ଆଲାଉ ନାହିଁ ସେଠି, ମାନେ ବାହାରେ ବାହାରେ ପାଣି ଗରିଆ ବ୍ରାହ୍ମଣଙ୍କୁ ଧରେଇଦେବ, ଧରେଇ ଦେଇକିନା ବାହାରି ଆସିବ ସେତିକି। ସେଠି ନାଁ କହିବ, ସେମାନେ ପଚାରିବେ କାହା କାହା ନାଁରେ ପାଣି ଢଳା ହେବ, ତ ସେଇ ଅନୁସାରେ ପାଣି ଢାଳିବ। ତାପରେ ପାଣି ଢାଳି ସାରିକି ଆମେ ପଳେଇ ଆସୁଛୁ ବାହାରକୁ। ତ ଏମାନେ ମୋତେ କହିଲେ, ଆଉ ଥରେ ମୋତେ ଏଇ ପାଖରେ ଥରେ କ୍ୟାମେରା କର, ଠାକୁରଙ୍କ ପାଖରେ କହିଲେ, ଶିବ ପାର୍ବତୀ ଅଛନ୍ତି ସେଠି। ଥରେ ମୁଁ କ୍ୟାମେରା କରି ନେଇଗଲି। ସେଟା ପୁଣି ବହୁତ କଷ୍ଟରେ କରିନେଲି, ଲୁଚିକିନା ମାନେ କରିଛି, ଗୋଟେ ସାଇଡ଼୍ରେ ମାନେ ଗୋଟେ ଖୁମ୍ବ ପାଖରେ ଠିଆ ହେଲି, ଲୁଚିକିନା କଲି। ତ ତାପରେ ଆମେ ବାହାରିକିନା ଆସିଲୁ ସେଠୁ। ବାହାରି ସାରିଲା ପରେ ମୁଁ ଆଉ ଥରେ କ୍ୟାମେରା କରି ନେଇଗଲି ଚାରିଆଡ଼ୁ। ତ ସେତେବେଳେ ଆମେ ପଳେଇ ଆସୁଥିଲୁ ଘରକୁ। ତ ଏଇଟା ମୁଁ କ୍ୟାମେରା କରି ନେଇଯାଉଛି ଆଉ ଥରେ। ଦେଖନ୍ତୁ ଭଲକିନା ମନ୍ଦିର। ମୁଁ ଭଲସେ କରିପାରିଲିନି, କାରଣ ଟିକେ ମୋତେ ଭୟ ବି ଲାଗିଲା। ଯଦି ବି ସେମାନେ ମୋତେ ସାହାଯ୍ୟ କଲେ, ତା ଭିତରେ ବି ମୋତେ ଆଉ ବହୁତ ବି ତାଙ୍କ ଜଗୁଆଳି ଥିଲେ, ସେମାନେ ଦେଖିଦେବେ କୁଆଡ଼େ କ'ଣ କରିବେ। ତ ସେ ପାଇଁ ଟିକେ ଡର ଲାଗିଲା ମୋତେ। ଡର ଲାଗିବା ଭିତରେ ବି ମୁଁ ବହୁତ କିଛି କରି ନେଇଗଲି କ୍ୟାମେରା। ତ ମୋତେ ସେଇଟା ବହୁତ ଖୁସି ଲାଗିଲା, ଯାହା ହଉ ମୁଇଁ କ୍ୟାମେରା କରିକି ଆପଣମାନଙ୍କୁ ତ ଦେଖେଇ ପାରିଲି ଟିକେ।
ଆସିକିନା ମନ୍ଦିରରୁ ଘରେ ଆସି ପହଞ୍ଚିଲୁ, ଏବେ ପହଞ୍ଚିଲୁ। ଟାଇମ୍ ହେଇଛି କେତେଟା ବାଜିଲାଣି ଟାଇମ୍ଟା?
9:30 ହେଇଛି, ବେଶୀ ଟାଇମ୍ ହେଇନି। 9:30 ବେଳେ।
ତାପରେ ଲୁଗା ଫୁଗା ଚେଞ୍ଜ କରିସାରିଲା ପରେ ମୁଁ ଏଠି ଛତୁଆ କାଟାକାଟି କରିଦେଲି। ଛତୁ ସେମାନେ 50 ଟଙ୍କାରେ ଆଣିଥିଲେ ମାର୍କେଟରୁ ଯାଇକି ସକାଳୁ ସକାଳୁ। ତ ମୁଁ କଟାକଟି କରିକି ଭଜା ଭଜି ବି କରିଦେଲି। ତ ଭଜା ଭଜି କଲେ ମୁଁ ଟିକେ କାଜୁ ବାଟିକି ରଖିଥିଲି, କାଜୁ ବଟା ଟିକେ ପକାଇଦେଲି ତା ଦେହରେ, ରୁଟି ସାଙ୍ଗେ ଖାଇବା ପାଇଁ ଭଲ ଲାଗିବ କହିକିନା। ତ ଆଳୁ ତରକାରୀ ବି ମୁଁ କରିଦେଇଛି। ତା ଭିତରେ ମୋର ଛତୁ ଆଳୁ ତରକାରୀ ବି ହେଇଯାଇଥିଲା ଆଉ ରୁଟି ବି କରିଦେଇଥିଲି। ତାପରେ ଲାଷ୍ଟରେ ମୁଁ ଛତୁ ତରକାରୀ କଲି। କରି କୁରା ସାରିକି ଇଏ ମୋ ତରକାରୀ ରେଡ଼ି ହେଇଛି। ମୁଁ ରୁଟି ବି ପରଟା, ଆଜି ତ ଉପାସକୁ ରୁଟି ଖାଇ ହେବନି, ଶୁଖିଲା ପରଟା କରିଦେଲି। ଇଏ ଛତୁ ତରକାରୀ, ସେ ଆଳୁ ତରକାରୀ, ଏମିତି କରିଦେଲି। ତାପରେ ଖାଇସାରିଲା ପରେ ମାନେ ମୋତେ କହିଲେ ଟିକେ ବ୍ୟାଙ୍କ ଯାଆନ୍ତି। ମୋତେ ବହୁତ ଥକା ବି ଲାଗୁଥାଏ ସେତେବେଳେ। ଆଉ ଥରେ ବ୍ୟାଙ୍କ କଥା କହିଲେ ପରେ ଖାଇ ଖୁଆ ସାରିକି ଟିକେ ରେଷ୍ଟ ନେଲି। ତାପରେ ମୁଁ ତାଙ୍କର ସେମାନେ ୱିଡ୍ର ଚେକଅପ୍ଟାରେ ସେ ଫର୍ମ ଫିଲ୍ଅପ୍ କର, ଫର୍ମଟାରେ ଫିଲ୍ଅପ୍ କରୁଛନ୍ତି। ତ ସେଇଟା ପୁଣି ଆଉ ଥରେ ମୁଁ ବାହାରିବି ନା ବ୍ୟାଙ୍କ। ବ୍ୟାଙ୍କ ଗଲା ପରେ ମୁଁ ଆଉ ସୁଟିଂ କରି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ।